ଏବେ କାଳିଆ ଦର୍ଶନ କରିବା। ଆପଣ କହିବେ, ଶ୍ରୀମନ୍ଦିର ତ ବନ୍ଦ, ତମେ ପୁଣି କାଳିଆକୁ ଦେଖିବ କେମିତି? ନାଇଁ ଆଜ୍ଞା, ଶ୍ରୀମନ୍ଦିର ବନ୍ଦ ଥିଲେ କ'ଣ ହେଲା ଆଜ୍ଞା, କାଳିଆ ପରା ସବୁଠି ଅଛନ୍ତି। ଆମର ଏଇ ହୃଦୟରେ ଅଛନ୍ତି। ଆକାଶ, ମାଟି, ପାଣି, ପବନ ସବୁଥିରେ ସେ ଅଛନ୍ତି। ଆଉ ସେଇଆକୁ ଭାବିକି, ସେଇ ଭାବନାରେ ଏମାନେ ଏମିତି ମାଟିରେ ଲୋଟି ପଡ଼ୁଛନ୍ତି।
ତୋ ପାଦେ ଶରଣ ଦେ।
କ'ଣ କହିଲେ ଆଜ୍ଞା? ଏମିତି ତଳେ ପଡ଼ିଲେ ଇନଫେକ୍ସନ୍ ହେଇଯିବ, କରୋନା ଟାଇମ୍ ଏଇଟା। ନାଇଁ ଆଜ୍ଞା, ସବୁ ଇନଫେକ୍ସନ୍କୁ ଦୂର କଲାବାଲା ପରା ସିଏ। ତା ଆଗରେ, ତା ଭୂଇଁରେ ଟିକେ ଲୋଟି ପଡ଼ିଲେ ସବୁ ଦୁଃଖ, ରୋଗ ବ୍ୟାଧି ଦୂର ହେଇଯିବ ଆଜ୍ଞା। ଶ୍ରୀକ୍ଷେତ୍ରକୁ ଆସିଥିବା ଏ ଦୁଇ ଜଣ ଭକ୍ତ ପତି ପତ୍ନୀ, ବୋଧେ କୌଣସି ମନସ୍କାମନା ରହିଛି କି ମନସ୍କାମନା ପୂର୍ଣ୍ଣ ହେଇଛି, ସେଇ ଲାଗି ଏମାନେ ଧାଇଁ ଆସିଛନ୍ତି ପୁରୀକୁ କାଳିଆକୁ ଟିକେ ଦର୍ଶନ କରିବାକୁ। ହେଲେ ମନ୍ଦିର ତ ବନ୍ଦ, ତେଣୁ ଶ୍ରୀମନ୍ଦିର ବାହାରେ ଥାଇକି ଶ୍ରୀମନ୍ଦିର ଚାରିପାଖରେ ଠାକୁରଙ୍କୁ ଏମିତି ପ୍ରଣାମ କରିଚାଲିଛନ୍ତି। ଆମେ ଯେତେବେଳେ ତାଙ୍କଠୁ ବୁଝିବାକୁ ଚାହିଁଲୁ ସେମାନେ କେଉଁଠାରୁ ଆସିଛନ୍ତି, ସେମାନେ କିଛି କହୁନଥିଲେ ଆଜ୍ଞା, କେବଳ ହାତ ଯୋଡ଼ି ଦେଉଥିଲେ। କାରଣ ପାଟି ଖୋଲିଲେ କାଳେ ନିଷ୍ଠାରେ ବାଧା ଆସିବ, ସେଇଥିଲାଗି ସେ ଚୁପ୍ ରହିକି କେବଳ ଭଗବାନଙ୍କୁ ସ୍ମରଣ କରୁଥିଲେ ଆଉ ଆଗକୁ ଆଗକୁ ଯାଉଥିଲେ। ସତରେ ଆଜ୍ଞା, ଇଏ ହେଉଛି ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବାର ନିଷ୍ଠା। ସତ କହିଲେ ଆଜ୍ଞା, ଆଜିକାଲି କେତେ ଜଣଙ୍କ ପାଖରେ ଏମିତି ନିଷ୍ଠା ରହୁଛି? ଆମେ ତ ଜାଣିନୁ ଆଜ୍ଞା ଏ ଭାଇ ଆଉ ଏ ଭଉଣୀଙ୍କର ପ୍ରକୃତ ମନସ୍କାମନା କ'ଣ, କିନ୍ତୁ ଆଶା ରଖୁଛୁ ଆଉ କାଳିଆକୁ ପ୍ରାର୍ଥନା କରୁଛୁ, କାଳିଆ ୟାଙ୍କର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ।